ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି ମହାନଗର ମହୋତ୍ସବ। କଳା, ସଂସ୍କୃତି ଓ ସାହିତ୍ୟକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଏହି ମାଟିର ମହୋତ୍ସବ ଆୟୋଜିତ ହୋଇଆସୁଛି। ମହୋତ୍ସବର ଦଶମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଞ୍ଚ ଅଳଙ୍କୃତ କରି ଗଞ୍ଜାମ ମାଟି ହେଉଛି କଳାକାରଙ୍କ ମାଟି ବୋଲି ସେ କହିଥିଲେ। ସାରା ବିଶ୍ୱରେ ଗଞ୍ଜାମ କଳାକାର ନିଜ କଳା ଦକ୍ଷତାକୁ ପ୍ରତିପାଦିତ କରିପାରିଛନ୍ତି। ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କ କଳାକୁ ପରିବେଷଣ କରିବା ପାଇଁ ହେଲେ ଏଭଳି ମହୋତ୍ସବର ଆବଶ୍ୟକ ରହିଥିବା ମତ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଭାବେ ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଅନ୍ତର୍ଜାତୀୟ ଉଦ୍ଘୋଷକ ଋଷିକେଶ ପାଣିଗ୍ରାହୀ, ଅନ୍ତର୍ଜାତୀୟ ଉଡ଼ଦ୍ଘୋଷକା ସୁଦୀପ୍ତା ପାଣିଗ୍ରାହୀ, ମହୋତ୍ସବ ଆବାହକ ଇଞ୍ଜିନିୟର ଉମା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ରହ୍ମପୁର ପ୍ରତିବର୍ଷ ଏଭଳି ମହୋତ୍ସବ ଆୟୋଜିତ ହୋଇଆସୁଥିବା ଆୟୋଜକ କମିଟିକୁ ସାଧୁବାଦ ଜଣାଇବା ସହ ଗଞ୍ଜାମ ଜିଲ୍ଲାର କଳାକୁ ଉଜ୍ଜୀବିତ କରିବା ପାଇଁ ଏହି ମହୋତ୍ସବ ଏକ ପ୍ଲାଟଫର୍ମ ବୋଲି ମତ ରଖିଥିଲେ। ମହୋତ୍ସବ ସନ୍ଧ୍ୟାର ଏହି ମଞ୍ଚରେ ଖ୍ୟାତି ଅର୍ଜନ କରିଥିବା, ପ୍ରତି ଲୋକଙ୍କ ମନ ଜିଣିଥିବା ଦୁଇ ହାସ୍ୟ ଅଭିନେତା ପ୍ରୀତିରଞ୍ଜନ ପ୍ରଧାନ ଏବଂ ମଧୁସୂଦନ ମିଶ୍ରଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଜିଲ୍ଲାପାଳ ଏବଂ ସମସ୍ତ ଅତିଥିମାନେ ଦୁଇ କଳାକାରଙ୍କ ଅଭିନୟ ତଥା ମଣିଷ ପଣିଆକୁ ବହୁ ପ୍ରଶଂସା କରିଥିଲେ। ଦୁଇ ଜଣ ଉତ୍କୃଷ୍ଟ ଅଭିନୟ ଯାଦୁରେ ସମସ୍ତ ଦର୍ଶକଙ୍କ ମନ ଜିଣିବା ସହ ମଣିଷ ପଣିଆରେ ଲୋକଙ୍କୁ ସାହାଯ୍ୟ ସହଯୋଗରେ ମଧ୍ୟ ସମସ୍ତଙ୍କ ହୃଦୟ ଜିଣିପାରିଛନ୍ତି। ଆଗାମୀ ଭବିଷ୍ୟତରେ ଦୁଇ ଜଣ ଆହୁରି ଉନ୍ନତି କରନ୍ତୁ ବୋଲି ସମସ୍ତ ଅତିଥି ଶୁଭେଚ୍ଛା ପରିପ୍ରକାଶ କରିଥିଲେ। ବ୍ରହ୍ମପୁର ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।